ହେଉଛି ଗତ ରବିବାର ଦିନର। ଏହି ଦିନ କଟକ ସାଲେପୁର ସହରରେ ବେଶ୍ ସାପ୍ତାହିକ ହାଟ। ଲକଡାଉନ କଟକଣା ପାଇଁ ପ୍ରଶାସନ ହାଟକୁ ସ୍ଥାନାନ୍ତର କରିଥିଲା। ଏହା ଏବେ ସାଲେପୁର ମୁଖ୍ୟ ବଜାରର କଟକ ଚାନ୍ଦବାଲି ରାସ୍ତା ଓ କୁଆଁପାଳ ରାସ୍ତା କଡ଼ରେ ବସୁଛି। ସାମାଜିକ ଦୂରତା ଓ କଟକଣାକୁ ଖାତିର ନକରି ବ୍ୟବସାୟୀ ଓ ଗ୍ରାହକମାନେ ସାଲେପୁର କୁଆଁପାଳ ରାସ୍ତାରେ ବସିଥିଲା ହାଟ। ରାଜ୍ୟ ସରକାର ଲକଡାଉନ ଓ ସାମାଜିକ ଦୂରତାକୁ ଭୁଲି ଯାଇ ଭିଡ଼ ଜମାଇଥିଲେ ବ୍ୟବସାୟୀ ଓ ଗ୍ରାହକ। ସାଲେପୁର ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା। ସକାଳୁ ସକାଳୁ ଏପରି ଭିଡ଼ ଦେଖାଯାଉଛି, ତାହା ଏହି ଫଟୋଚିତ୍ରରୁ ଆପଣ ସ୍ପଷ୍ଟ ଅନୁଭବ କରିପାରୁଥିବେ। ଏହା ଭିତରେ ପୁରା ମାନବିକତା ଭୁଲି ଯାଇଛନ୍ତି ସମସ୍ତେ। ଏହି ଭିଡ଼ ପାଇଁ ଜରୁରୀ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଗାଡ଼ିକୁ ବି କିଛି ସମୟ ରାସ୍ତାରେ ଅଟକି ଯିବାକୁ ପଡୁଛି। ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି, ପୋଲିସ ପ୍ରଶାସନ କରୁଛି କ'ଣ? ତେବେ କଟକ ଜିଲ୍ଲା ପ୍ରଶାସନ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।